ନମସ୍କାର। ହିଂସାର ନିଆଁରେ ଜଳୁଛି ବାଂଲାଦେଶ। ରାଜଧାନୀ ଢାକା ସମେତ ଦେଶର ବିଭିନ୍ନ ସ୍ଥାନରେ ଘଟିଛି ଅଶାନ୍ତି ଓ ହିଂସାକାଣ୍ଡ। ଏଥିରେ 14 ପୁଲିସ କର୍ମଚାରୀଙ୍କ ସମେତ 100 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଶତାଧିକ। ଅଳ୍ପ କିଛିଦିନ ତଳେ ନିଯୁକ୍ତି ସଂରକ୍ଷଣ ବିରୋଧରେ ଛାତ୍ର ଆନ୍ଦୋଳନରେ ଯାଇଥିଲା 200ରୁ ଅଧିକ ଜୀବନ। ତେବେ ଗତକାଲି ପୁଣି ଅଧିକାଂଶ ଛାତ୍ର ସଂଗଠନ ଏବଂ ପ୍ରମୁଖ ବିରୋଧ ଦଳ ବିଏନ୍ପି ସମର୍ଥିତ ସଂଗଠନଗୁଡ଼ିକ ପକ୍ଷରୁ କରାଯାଇଥିଲା ଅସହଯୋଗ ଆନ୍ଦୋଳନ। ଅନ୍ୟପଟେ ଆଜି ଦେଶ ଛାଡ଼ିଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ହିଂସାକାଣ୍ଡରେ ଦେଶର ସ୍ଥିତି ସଙ୍ଗୀନ ହେବା ପରେ ସେ ନିଜ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଛନ୍ତି। ତେବେ ସେ ଭାରତ ଆସୁଛନ୍ତି ବୋଲି ହେଉଛି ଚର୍ଚ୍ଚା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ ବା ଓବିସିସିର କଟକ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ଏକାସଙ୍ଗେ 12 ସ୍ଥାନରେ କରାଯାଉଛି ଚଢ଼ାଉ। ଆଉ ଏହି ଚଢ଼ାଉ ବେଳେ ବାବୁଙ୍କ ଘରୁ ମିଳିଛି ପୁଳା ପୁଳା ସୁନା, ଯେଉଁଥିରେ ରହିଛି 25ରୁ ଅଧିକ ସୁନା ମୁଦି, ପାଖାପାଖି 30ଟି ସୁନା ହାର ଏବଂ ଅନ୍ୟ ଅଳଙ୍କାର। ଏଥିସହ ଭିଜିଲାନ୍ସ ହାତରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଥିବା ମିଳିଛି ସୂଚନା। ତେବେ ପ୍ରଦୀପଙ୍କ ରସୁଲଗଡ଼ ସ୍ଥିତ ସତ୍ୟବିହାର ଘର, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଆପାର୍ଟମେଣ୍ଟ, ଭଦ୍ରକ ଜଗନ୍ନାଥପୁରରେ ଥିବା ଆପାର୍ଟମେଣ୍ଟ, କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା କାର୍ଯ୍ୟାଳୟ, ଆଗରପତା ସ୍ଥିତ ପୈତୃକ ଘର, ଭଦ୍ରକ ରହଣ୍ଡିଆ ଶାସନସ୍ଥିତ ଘର, ଯାଜପୁରରେ ନିର୍ମାଣାଧୀନ ଘର, ଖୋର୍ଦ୍ଧାରେ ଥିବା ଘର, କଟକରେ ବିଭିନ୍ନ ସ୍ଥାନରେ ଥିବା ଘର, ଯାଜପୁର ସ୍ଥିତ ସମ୍ପର୍କୀୟଙ୍କ ଘର, ଶାସ୍ତ୍ରୀନଗର ସ୍ଥିତ ଅନ୍ୟ ସମ୍ପର୍କୀୟଙ୍କ ଘର, ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟରେ ଥିବା ପୈତୃକ ଘରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ସେହିପରି ନୟାପଲ୍ଲୀରେ ପ୍ରଦୀପ କୁମାର ରଥଙ୍କ ପୁଅଙ୍କ ଔଷଧ ଦୋକାନରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଥିବା ଚଢ଼ାଉରେ ସାମିଲ ହୋଇଛନ୍ତି 9 ଡିଏସ୍ପି, 11 ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ବନ୍ୟା ଜଳ ପ୍ରବେଶ। ବର୍ତ୍ତମାନ ଜଳଭଣ୍ଡାରରେ ଜଳସ୍ତର ରହିଛି 609.73 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 2,46,188 ଘନଫୁଟ ବନ୍ୟା ଜଳ। ସ୍ଥିତିକୁ ଦେଖି 14ଟି ଫାଟକରେ ଜାରି ରହିଛି ଜଳ ନିଷ୍କାସନ। ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଆଗକୁ ପ୍ରବେଶ କରିପାରେ ଅଧିକ ପାଣି। ଫଳରେ ଅଧିକ ଫାଟକ ଖୋଲିବାର ରହିଛି ସମ୍ଭାବନା। ଏଥିପାଇଁ ମହାନଦୀ ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି ସତର୍କତା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 70,580 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ରବିବାର ଅପେକ୍ଷା ସୋମବାର କମିଛି ସୁନା ମୂଲ୍ୟ। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 64,700 ଟଙ୍କା ଓ 70,580 ଟଙ୍କା ରହିଛି। ଅନ୍ୟପଟେ କେଜି ପ୍ରତି 85,400 ଟଙ୍କା ହୋଇଛି ରୂପା ଦର। ସେୟାର ମାର୍କେଟରେ ବଡ଼ ଧରଣର ଝଡ଼। ଗୋଟିଏ ମିନିଟ୍ରେ ବୁଡ଼ିଗଲା 10 ଲକ୍ଷ କୋଟି। ବଜାର ଆରମ୍ଭରୁ ତାସ ଘର ପରି ଭୁଶୁଡ଼ି ପଡ଼ିଲା 10ଟି ସେୟାର। ଫଳରେ କ୍ଷତି ହୋଇଛି ନିବେଶକଙ୍କ କୋଟି କୋଟି ଟଙ୍କା। ଓପନିଂ ଟ୍ରେଡ୍ରେ ସବୁଠାରୁ ଖରାପ ପ୍ରଦର୍ଶନ କରିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ। ଭାରତୀୟ ସେୟାର ବଜାରରେ ପଡ଼ିଛି ଆମେରିକା ମାନ୍ଦାବସ୍ଥାର ପ୍ରଭାବ। ସେନ୍ସେକ୍ସ 1627 ପଏଣ୍ଟ ସହ 2.01% ଖସି 79,354 ଓ ନିଫ୍ଟି 502 ଅଙ୍କ ସହ 2.03% ଖସି 24,215ରେ ପହଞ୍ଚିଛି। କେବଳ ଭାରତ ନୁହଁ, ସାରା ବିଶ୍ୱରେ ଦେଖିବାକୁ ମିଳିଛି ସେୟାର ବଜାରରେ ମାନ୍ଦାବସ୍ଥା। ଭାରତଠାରୁ ଆମେରିକା ପର୍ଯ୍ୟନ୍ତ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। ଏଲ୍ଡରମ୍ୟାନ୍ ନିଯୁକ୍ତି ମାମଲାରେ କେଜରିୱାଲ ସରକାରଙ୍କୁ ସର୍ବୋଚ୍ଚ ଅଦାଲତରୁ ମିଳିଛି ବଡ଼ ଝଟକା। ଏମ୍ସିଡି ଅର୍ଥାତ୍ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ 10 ଜଣ ଏଲ୍ଡରମ୍ୟାନଙ୍କୁ ମନୋନୀତ କରିବା ପାଇଁ ଉପରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅନୁମତି ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପିଏସ୍ ନରସିଂହା ଏବଂ ଜଷ୍ଟିସ୍ ଜେବି ପାରଦିୱାଲଙ୍କ ବେଞ୍ଚ। ଅଦାଲତ ତାଙ୍କ ରାୟରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦିଲ୍ଲୀର ଉପରାଜ୍ୟପାଳ ସ୍ୱାଧୀନ ଭାବରେ ଏମ୍ସିଡିରେ 10 ଜଣ ଏଲ୍ଡରମ୍ୟାନଙ୍କୁ କରିପାରିବେ ମନୋନୀତ। ଏଥିପାଇଁ ତାଙ୍କୁ ଦିଲ୍ଲୀ ସରକାରଙ୍କ ମନ୍ତ୍ରିମଣ୍ଡଳ ପରାମର୍ଶର ନାହିଁ ଆବଶ୍ୟକତା। ଅଦାଲତ ଆହୁରି କହିଛନ୍ତି ଯେ ଏମ୍ସିଡିରେ ସଦସ୍ୟ ମନୋନୀତ କରିବା ପାଇଁ ଉପରାଜ୍ୟପାଳଙ୍କ କ୍ଷମତା ଏକ ବୈଧାନିକ କ୍ଷମତା, କାର୍ଯ୍ୟନିର୍ବାହୀ କ୍ଷମତା ନୁହେଁ। 1993 ଆଇନ ଦିଲ୍ଲୀ ସରକାରଙ୍କ ସହ ପରାମର୍ଶ ନ କରି ଏଲ୍ଡରମ୍ୟାନ୍ ନିଯୁକ୍ତ କରିବାର ଅଧିକାର ଉପରାଜ୍ୟପାଳଙ୍କୁ ଦେଇଛି ବୋଲି କହିଛନ୍ତି ଅଦାଲତ।
ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା ପରେ ଇରାନ ଇସ୍ରାଏଲ ମଧ୍ୟରେ ବଢ଼ିଛି ଯୁଦ୍ଧ ଆଶଙ୍କା। ଯେକୌଣସି ମୁହୂର୍ତ୍ତରେ ମଧ୍ୟପ୍ରାଚ୍ୟରେ ଦେଖିବାକୁ ମିଳିପାରେ ଘମାଘୋଟ ଯୁଦ୍ଧ, ଯାହା ପରବର୍ତ୍ତୀ ସମୟରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ବାଟ ଖୋଲିପାରେ ବୋଲି ଦେଖାଦେଇଛି ଆଶଙ୍କା। ଲେବାନନ, ହୁତି, ହିଜବୁଲା, ହମାସ ଆତଙ୍କବାଦୀଙ୍କ ସହ ମିଳିତ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ରଣନୀତି ପ୍ରସ୍ତୁତ କରୁଛି ଇରାନ। ଇସ୍ରାଏଲ ସୀମାକୁ ଲେବାନନ ସୀମା ଲାଗି ରହିଥିବାରୁ ଏହିଠାରୁ ଆକ୍ରମଣ କରିବାକୁ ଇରାନ କରିଛି ଯୋଜନା। ଏପରିକି ହିଜବୁଲା ପକ୍ଷରୁ ଲେବାନନ ସୀମାରୁ ଇସ୍ରାଏଲ ଉପରେ ମିସାଇଲ ମାଡ଼ ମଧ୍ୟ କରାଯାଇଛି। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଯୁଦ୍ଧ ଆଶଙ୍କା ଭିତରେ ପ୍ରସ୍ତୁତ କରିଛି ନିଜର ରଣନୀତି। ଦେଶବାସୀଙ୍କ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି ଯେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଇସ୍ରାଏଲ ପ୍ରସ୍ତୁତ। ଉଭୟ ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଶ୍ୱରେ ସୃଷ୍ଟି ହେଲାଣି ଏକ ଭୟର ବାତାବରଣ। କାରଣ ଏହି ଯୁଦ୍ଧ ବିଶ୍ୱରେ କେବଳ ତାଣ୍ଡବ ରଚିବ ନାହିଁ, ବରଂ ଅଧିକାଂଶ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିବ। ସେପଟେ ଯୁଦ୍ଧ ଆଶଙ୍କା ଭିତରେ ନିଜ ଦେଶର ନାଗରିକଙ୍କ ପାଇଁ ପରାମର୍ଶ ଜାରି କରି ତୁରନ୍ତ ଲେବାନନ ଛାଡ଼ିବାକୁ କହିଛି ଆମେରିକା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ହକି ଦଳକୁ ବଡ଼ ଝଟକା। କାରଣ ମଙ୍ଗଳବାର ଜର୍ମାନୀ ବିପକ୍ଷ ଭାରତ ସେମିଫାଇନାଲ ମ୍ୟାଚ୍ରେ ଖେଳିପାରିବେ ନାହିଁ ପ୍ରମୁଖ ହକି ଖେଳାଳି ଅମିତ ରୋହିଦାସ। ପ୍ୟାରିସ୍ 2024 ଅଲିମ୍ପିକ୍ ହକି ଟୁର୍ଣ୍ଣାମେଣ୍ଟରେ ଅମିତ ରୋହିଦାସଙ୍କୁ ଗୋଟିଏ ମ୍ୟାଚ୍ ପାଇଁ କରାଯାଇଛି ନିଷିଦ୍ଧ। ରବିବାର ଗ୍ରେଟ୍ ବ୍ରିଟେନ ବିପକ୍ଷ ଭାରତୀୟ ହକି ଦଳର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଅମିତ ରୋହିଦାସଙ୍କୁ ରେଡ୍ କାର୍ଡ ମିଳିବା ପରେ ଜାରି ହୋଇଛି ଏହି ନିଷେଧାଦେଶ। ଏଫଆଇଏଚ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଅଗଷ୍ଟ 4ରେ ଭାରତ ଗ୍ରେଟ୍ ବ୍ରିଟେନ ମ୍ୟାଚ୍ ସମୟରେ ଏଫଆଇଏଚ୍ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ଅମିତ ରୋହିଦାସଙ୍କୁ ଗୋଟିଏ ମ୍ୟାଚ୍ ପାଇଁ କରାଯାଇଛି ନିଲମ୍ବିତ। ତେବେ ଏହି ନିଲମ୍ବନ ମ୍ୟାଚ୍ ନମ୍ବର 35 ବା ଜର୍ମାନୀ ବିପକ୍ଷ ଭାରତର ସେମିଫାଇନାଲ ମ୍ୟାଚ୍କୁ କରିବ ପ୍ରଭାବିତ। ଭାରତକୁ ଅମିତଙ୍କ ବିନା ବାକି 15 ଖେଳାଳିଙ୍କୁ ନେଇ ଖେଳିବାକୁ ପଡ଼ିବ ସେମିଫାଇନାଲ ମ୍ୟାଚ୍। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରହିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଖାସ୍ କରି ଆସନ୍ତା 4 ଦିନ ଉତ୍ତର ଉପକୂଳର କିଛି ସ୍ଥାନରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ ଟ୍ରପ୍ ଲାଇନ୍। କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାମାନଙ୍କରେ ହୋଇପାରେ ବର୍ଷା। ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ହୋଇଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।